ବାରଙ୍ଗ ଅଞ୍ଚଳର ଦାଢ଼ାପାଟଣା ନିକଟ ସୁନାମଧନ୍ୟ ସ୍କୁଲ ଝୁନଝୁନୱାଲା ବିଦ୍ୟାପୀଠରୁ ଅନେକ ବିଦ୍ୟାର୍ଥୀ ପାଠ ପଢ଼ି ଜୀବନରେ ବହୁ ଉଚ୍ଚ ଶିଖରରେ ପହଞ୍ଚିବାରେ ସମର୍ଥ ହୋଇଛନ୍ତି। ଏହି ପରିପ୍ରେକ୍ଷୀରେ 1990 ମସିହାରେ ମ୍ୟାଟ୍ରିକ୍ ପାସ୍ କରିଥିବା ଛାତ୍ରଛାତ୍ରୀମାନଙ୍କର ଗୋଟିଏ ବନ୍ଧୁ ମିଳନ କାର୍ଯ୍ୟକ୍ରମ ଆଜି ଦାଢ଼ାପାଟଣା ସ୍ଥିତ ମା ସାରଙ୍ଗୀ ମନ୍ଦିର ପ୍ରାଙ୍ଗଣରେ ଅନୁଷ୍ଠିତ ହୋଇଯାଇଛି। ଏହି ବନ୍ଧୁ ମିଳନ କାର୍ଯ୍ୟକ୍ରମରେ ଛାତ୍ରଛାତ୍ରୀମାନଙ୍କ ସଂଖ୍ୟା 73 ଥିଲା। ଏହି ବ୍ୟାଚ୍ରେ ଥିବା ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ବହୁ ଡାକ୍ତର, ଇଞ୍ଜିନିୟର, ଓକିଲ, ସାମ୍ବାଦିକ, ଶିକ୍ଷକ, ରାଜନେତା ଆଦି ଅନ୍ୟ ସମସ୍ତ ପେଶାର ମଧ୍ୟ କାର୍ଯ୍ୟରତ ବନ୍ଧୁମାନେ ଯୋଗ ଦେଇଥିଲେ। ସର୍ବସମ୍ମତିକ୍ରମେ ଗୋଟେ ମାସିକ ଓଡ଼ିଆ ସାହିତ୍ୟ ପତ୍ରିକା ବାହାର କରିବା ପାଇଁ ସ୍ଥିର କରାଯାଇଛି। ଏହି ସାହିତ୍ୟ ପତ୍ରିକା ଦ୍ୱାରା ପିଲାମାନଙ୍କର ଓଡ଼ିଆ ଭାଷାର ଉନ୍ନତି ହେବାର ମୁଖ୍ୟ ଲକ୍ଷ୍ୟ ରଖାଯାଇଛି। ଏହି କାର୍ଯ୍ୟକ୍ରମରେ ପିଲାମାନଙ୍କ ପାଇଁ ଏକ ମୀନା ବଜାରର ଆୟୋଜନ ମଧ୍ୟ କରାଯାଇଥିଲା। ଏହି ବଜାରରେ ବିଭିନ୍ନ ସୁସ୍ୱାଦୁ ଖାଦ୍ୟ ଯଥା ଗୁପଚୁପ୍, ଚାଉମିନ, ଚିକେନ ପକୋଡ଼ା, ମାଛ ପକୋଡ଼ା ଇତ୍ୟାଦିର ବନ୍ଦୋବସ୍ତ କରାଯାଇଥିବା ବେଳେ ଏହି କାର୍ଯ୍ୟକ୍ରମର ସଫଳ କରିବାରେ ସାହାଯ୍ୟ କରିଥିଲେ ପତିତପାବନ ପାଣି, ଅଜୟ ମହାରଣା, ସୁରେଶ ଷଡ଼ଙ୍ଗୀ, ଦିଲୀପ ମହାରଣା ଓ ସୁବ୍ରତ ମାଝୀ। ଏହି ବ୍ୟାଚ୍ର ପିଲାମାନଙ୍କ ମଧ୍ୟରୁ ଚାରିଜଣ ଛାତ୍ରଛାତ୍ରୀ ହେଲେ ସ୍ୱର୍ଗତ ସୁକାନ୍ତି ରାଉତ, ସୁଷମା ସାହୁ, ଧୀରେନ ବେହେରା, ଈଶ୍ୱର ପରିଡ଼ା ଓ ଶିକ୍ଷକ ସ୍ୱର୍ଗତ ରବି ନାରାୟଣ ଦାସ, ବିକେ ପାଇଟାଳ, ଜଗନ୍ନାଥ ସାର୍, ପ୍ରଭାକର ସାର୍, ରମେଶ ପ୍ରଧାନ ଓ କ୍ରାଫ୍ଟ ସାର୍ଙ୍କ ସ୍ୱର୍ଗବାସ ହୋଇଥିବାରୁ ସେମାନଙ୍କର ଅମର ଆତ୍ମାର ସଦ୍ଗତି ଉଦ୍ଦେଶ୍ୟରେ ଏକ ଶୋକସଭା ଅନୁଷ୍ଠିତ ହୋଇଯାଇଛି। ଏହି ଶୋକସଭାରେ 2 ମିନିଟ୍ ନୀରବ ପ୍ରାର୍ଥନା କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ସ୍ୱଚ୍ଛ ଭାରତ ଅଭିଯାନ ଓ ପ୍ଲାଷ୍ଟିକ୍ ମୁକ୍ତ ପରିବେଶ ପାଇଁ ଶପଥ ପାଠ କରାଯାଇଥିଲା। ସମସ୍ତଙ୍କ ପାଇଁ ସୁସ୍ୱାଦୁ ଭୋଜନର ବ୍ୟବସ୍ଥା ହୋଇଥିଲା। ପ୍ରତିବର୍ଷ ଭଳି ବନ୍ଧୁ ମିଳନର ଆୟୋଜନ କରିବା ପାଇଁ ଏକ ନିଷ୍ପତ୍ତି ନିଆଗଲା। ପରିଶେଷରେ ମା ସାରଙ୍ଗୀଙ୍କ ଚରଣରେ ପ୍ରଣାମ କରି ଗୃହକୁ ପ୍ରସ୍ଥାନ କରିଥିଲେ ସଭିଏଁ।
ଧନ୍ୟବାଦ ଜଣାଉଛି ଏବଂ ଆମେ ଏଠି ଇଣ୍ଟ୍ରୋଡକ୍ସନ ମିଟିଂ ଆରମ୍ଭ କରିବା ପୂର୍ବରୁ ମୁଁ ସମସ୍ତଙ୍କୁ ଅନୁରୋଧ କରିବି, ଗୋଟିଏ ମିନିଟ୍ ପାଇଁ ଛିଡ଼ା ହବ ଏବଂ ନୀରବ ପ୍ରାର୍ଥନା କରିବା। ଆମ ଭିତରେ ଥିବା ତିନୋଟି ପିଲା ସେ ଆମ ପାଖରେ ଆଉ ନାହାନ୍ତି। ଆଉ ସିଏ ଜଣେ ହେଲା ସୁକାନ୍ତି, ଆଉ ସୁଷମା ଏବଂ ଧୀରଭାଇ। ଏ ତିନି ଜଣ ଆମ ଟିକେ ନାହାନ୍ତି। ଆଉ ବି କିଛି ସ୍କୁଲରେ ପଢୁଥିଲେ, ଯୋଉମାନେ 90 ପର୍ଯ୍ୟନ୍ତ ଯାଇପାରିନାହାନ୍ତି ବି, ସେମାନେ ବି କିଛି ଅଛନ୍ତି ଯୋଉମାନେ ଆମ ପାଖରେ ନାହାନ୍ତି। ଈଶ୍ୱରୀ ପରିଡ଼ା ବୋଲି ଗୋଟେ ପିଲା ପଢୁଥିଲା ଆମ ସାଙ୍ଗରେ, ସିଏ ବି ନାହିଁ। ତେଣୁ ତାଙ୍କର ଆତ୍ମାର ସଦ୍ଗତି ଉଦ୍ଦେଶ୍ୟରେ ମୁଁ ସମସ୍ତଙ୍କୁ ଅନୁରୋଧ କରିବି, ସମସ୍ତେ ଛିଡ଼ା ହେଇକି ଗୋଟେ ମିନିଟ୍ ପାଇଁ।